କୁସୁମୀ ବଳରାମ ସରକାରୀ ହାଇସ୍କୁଲରେ ମହାଦୁର୍ନୀତି। ଆରଟିଆଇ ସୂଚନା ପ୍ରାପ୍ତି ପରେ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ। ଦଣ୍ଡମୁକ୍ତ ଅଞ୍ଚଳକୁ ଅବମାନନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସଦର ବ୍ଲକ ଅନ୍ତର୍ଗତ କୁସୁମୀ ବଳରାମ ସରକାରୀ ହାଇସ୍କୁଲ ଅବସ୍ଥିତ 1960 ମେରେ ଏହି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ଉତ୍ତମ ଶିକ୍ଷା ଓ ଗୁଣାତ୍ମକ ପରୀକ୍ଷା ଫଳ ନେଇ ପ୍ରସିଦ୍ଧି ଲାଭ କରିଥିଲା ଏହି ସ୍କୁଲ। 2020 ମେ ଠାରୁ ଏହି ସ୍କୁଲ ଦୁର୍ନୀତିରେ ଉବୁଡୁବୁ ହେବା ସହ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଦୁର୍ନୀତିର ସ୍ୱର ତୀବ୍ର ପରେ ପୂର୍ବତନ ସରପଞ୍ଚ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ ସୂଚନା ଅଧିକାର ଆଇନରେ ସୂଚନା ମାଗିଥିଲେ। ସୂଚନା ଦେବା ନିମନ୍ତେ ଟାଲଟୁଳ ନୀତି ଅବଲମ୍ବନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶେଷରେ ସୂଚନା ଦେଇଛନ୍ତି। ସୂଚନା ପ୍ରାପ୍ତି ପରେ ମିଛ ସତ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀ ଖଣ୍ଡେଲୱାଲ। ଅଭିଯୋଗଗୁଡ଼ିକ ନିମ୍ନ ମତେ ରହିଛି। ସ୍କୁଲରେ ଥିବା ମୂଲ୍ୟବାନ ଗଛଗୁଡ଼ିକ କାଟି ହଷ୍ଟେଲ ଜାଳ କାଠରେ ବ୍ୟବହୃତ କାଠ କିଣିଥିବା ଦେଖାଇ ଅର୍ଥ ଆତ୍ମସାତ କରିଛନ୍ତି। ଯଦି ନାହିଁ, ତେବେ 14 ଟ୍ରିପ୍ କାଠ ଗଲା କୁଆଡ଼େ? ପିଅନ ଥାଇ ପିଲାଙ୍କୁ ଝାଡୁ ମାରି ସଫାଇ କାର୍ଯ୍ୟରେ ନିୟୋଜିତ କାହିଁକି? ଗଛ କାଟିବା ନିମନ୍ତେ ଜଙ୍ଗଲ ବିଭାଗ ପରମିଶନ ନ ଆଣି କାଟିଲେ କେମିତି? ସ୍କୁଲର ଅନେକ ପୁରୁଣା ନୂଆ 4 କ୍ୱିଣ୍ଟାଲ 84 କେଜି ସାମଗ୍ରୀ ବଙ୍ଗାଳୀ କବାଡ଼ିବାଲାକୁ ବିକ୍ରି କଲେ। ସେମାନେ ଓଡ଼ିଆ ଜାଣନ୍ତି ନାହିଁ, ନିଜେ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ ଅଭିଯୋଗ। 5ଟି ଅନୁଦାନରେ 5 ଗୋଟି ଏବଂ ସ୍କୁଲ ଅର୍ଥରେ 5 ଗୋଟି, ଏପରି 10 ଗୋଟି କମ୍ପ୍ୟୁଟର ନିମ୍ନମାନର କିଣିଛନ୍ତି। ଏପର୍ଯ୍ୟନ୍ତ ଲାଇବ୍ରେରୀରେ ନେଟ୍ କନେକ୍ସନ ନାହିଁ, ସିପିୟୁ ମଧ୍ୟ ନାହିଁ। ପିଲା କମ୍ପ୍ୟୁଟର ପାଠରୁ ବଞ୍ଚିତ। ତେବେ ଏସବୁ ପ୍ରହସନ ନୁହେଁ କି? ଏବେ ସେସବୁ ନଷ୍ଟ ହେବାକୁ ବସିଲାଣି। ଏହାଛଡ଼ା ମହିଳା ପିଅନ କର୍ମଚାରୀଙ୍କୁ ଜୋତା ଭରା କାର୍ଯ୍ୟ, ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀଙ୍କୁ ବାଡ଼ିରେ ବାଡ଼େଇବା, 100 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ ଟିଭି ନଥିବା, ପିଲାଙ୍କ ଗୋଟିଏ ଚପଲରେ ଖରାରେ ଚଲାଇବା ପରି ସଙ୍ଗୀନ ଅଭିଯୋଗ ସହ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତଦନ୍ତ ନିମନ୍ତେ ଶ୍ରୀ ଖଣ୍ଡେଲୱାଲ ଓ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। କୁଚିଣ୍ଡାରୁ ବୁଦ୍ଧଦେବ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ଘର ପାରବାବାଡ଼ି। କୁସୁମୀ ହାଇସ୍କୁଲର କେତେଟା କମ୍ପ୍ଲେନ୍ ପାଇକିନା ମୁଁ ଗୋଟେ ଆରଟିଆଇଟା ମାଗିଥିଲି। ସେ ଆରଟିଆଇରେ ଥିଲା ଯେ ତାଙ୍କର 2021-22 ଟିଲ୍ ଟୁଡେ ଯେତିକି ସାମାନ ଫାମାନ ଯାହା କିଣିଛନ୍, ତାର ବିଲ୍ ଭାଉଚର, ଯାହା ଖର୍ଚ୍ଚ କରିଛନ୍, ଗଭର୍ଣ୍ଣମେଣ୍ଟରୁ କେତେ ପାଇଲେ, କେତେ ଖର୍ଚ୍ଚ କରିଛନ୍, କେତେ ବଳକାର ହେଲା, ଡିଟେଲ୍ ତାର ଇନଫର୍ମେସନ୍ ଦେବା ଲାଗି ମୁଁ ମାଗିଥିଲି ଆରଟିଆଇ। ଆଉ ତାର ସଙ୍ଗେ ସଙ୍ଗେ ସେ ଗୋଟେ ପାଞ୍ଚଟା ଗଛ, ସାତଟା ଗଛ, ପାଞ୍ଚଟା ଦେବଦାରୁ ଗଛ ବୋଧହୁଏ 8-8 ଫୁଟ ଡାଇମିଟରର ବଢ଼ିଆ ମୋଟା ମୋଟା ଗଛ ଗୁଡ଼ାକ ଥିଲା। ସେ ଗଛଟା କାଟି ଦେଇଛନ୍। ଯୋଡ଼େ ତେତଲିଆ ଗଛ ବହୁତ କଷ୍ଟଲି, ପିଓର ଶିଶୁ ସଙ୍ଗେ ସମାନ। ସେ ଯୋଡ଼େ ତେତଲିଆ ଗଛ ବହୁତ ମୋଟା ମୋଟା 8 ଫୁଟ 10 ଫୁଟ ଡାଇମିଟରର, ତାକୁ ବି କାଟି ଦେଇଛନ୍। କାଟିକି ସେ ଗଛ ଆଉ ନାଇଁନ। ସେ ଗଛକେ କାଠ ବନେଇକିଲା, କାଠରେ ବିଲ୍ ବନେଇକିନା ବି ଖାଇ ଦେଇଛନ୍ ପଇସା। ବୁଝିଲେ କଥା କି? ତାଙ୍କର ନିଜ ସ୍କୁଲ ରିପେୟାର ଲାଗି ଯେନ୍ ପଇସା ଗୁଡ଼ାକ ଆସିଛି, ସେ ପଇସା ଗୁଡ଼ାକ ବି ମାନେ ହରିଲୁଟ୍ ଲେଖାଇ ଦେଇଛି। ସେ ଯେତେବେଳେ ମୁଁ ମାଗିଲି ଆରଟିଆଇ, ସେମାନେ ମୋତେ କହିଲେ 3200 କେତେ ଟଙ୍କା ବାନ୍ଧ। ମୁଁ ସାଙ୍ଗେ ସାଙ୍ଗେ ପଇସା ଧରିଲା ଗଲି। ମୁଁ କହିଲି 3200 କାହିଁକି ରିଟର୍ନ? ସେ ବାଟେ କହିଲେ ମୋତେ, ମୁଁ ନାଇଁ ରହିବାର, ଆପଣ ନେଇ ଆସନ୍ତୁ ଅଛି। ସେନୁ ଗୋଟେ ବଡ଼ଦିନ ଛୁଟି ଥିଲା। ବଡ଼ଦିନ ଛୁଟି ପରେ 2 ତାରିଖ କହିଲେ ବେଲେ 2 ତାରିଖ ମୁଁ ଯାଇନି ପାରେ, 3 ତାରିଖ ଦିନ ପଇସା ବାନ୍ଧିଦେଲି। ପଇସା ବାନ୍ଧିଲା ପରେ ସେନୁ ସେ ପଇସା ଗଣି ରଖିଗଲା, ରିଟର୍ଣ୍ଣ କରିଦେଲେ ପଇସା। ମୁଁ ଯାଇକିନା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, କାହିଁକି ରିଟର୍ଣ୍ଣ କଲେ ଆପଣ? ତାକୁ ବାରମ୍ବାର ପନ୍ତି ପଚାରିଲି ମୁଁ ତାଙ୍କେ, ନାଇଁ ଆପଣ ବତେ। ମୁଁ କହିଲି କାହିଁକି 3200? ମୁଇଁ ତ ଲେଖିଛେ ଆରଟିଆଇରେ ଯେ ମୁଇଁ ହାତେ ହାତେ ନେବି ବୋଲିକିଲା। ତୁମେ ଡାକ ଖର୍ଚ୍ଚ 700 800 ଦେଖବା ଲୋକ କିଏ? ତୁମେ ତୁମର ଜେରକ୍ସ ଖର୍ଚ୍ଚ କେତେ ନେବ? ଅଦରୱାଇଜ ବାକିଟା ନେବାର ତୁମର କିଛି ଅଧିକାର ନାଇଁନ, ଯେହେତୁ ମୁଇଁ ନେଇ କହିଛି ମୋତେ ଡାକରେ ପଠ ବୋଲିକିନା। ସେ ସେଟା କାଣା କଲେ, ଥିଲା ଥିଲା ପ୍ରାୟ ମାସେ ଖଣ୍ଡେ କୁସୁମୀରେ ରହିଗଲା ସେ ପଇସା। ବୋଲେ ପ୍ରାୟ 2 ମାସ ହେଇଗଲା। ମୁଁ ତାକୁ ଅପିଲ କଲି ଡିଓଙ୍କ ପାଖକୁ। ଡିଓ ପାଖରେ ଅପିଲ କଲି। ଅପିଲର ବିଚାର ହେଲା। ବିଚାର ହେଲା, ଫ୍ରି ଅଫ୍ କଷ୍ଟରେ ଦେବା ଲାଗି ଅର୍ଡ଼ର ହେଲା। ଫ୍ରି ଅଫ୍ କଷ୍ଟରେ ସେ ସବୁ ଯେତେ ସୂଚନା ଗୁଡ଼ାକ ଦେଲେ। ଇନଫର୍ମେସନ୍ ପାଇଲା ପରେ ତାଙ୍କର ବି ମୁଁ ଭେରିଫିକେସନ୍ କଲି ଯେ ସେ ବି ଟୋଟାଲ୍ ଆଉ ଫ୍ରଡ଼୍। ମାନେ ଇନେ ତ ବିଲ୍ର କାଗଜ ପ୍ରିଣ୍ଟଟା ହେଲେ ଥିଲା, ସେନେ ହାତ ଲେଖାଟା ଲେଖୁଛନ୍, ହେଡ଼୍ ମିଷ୍ଟ୍ରେସ୍ ନିଜେ ଲେଖୁଛନ୍, ମୁଁ କସ୍ମେଟିକ୍ ଘିନଲି 15,000 ଟଙ୍କାର ଆଉ ତାଙ୍କୁ ପେମେଣ୍ଟ କଲି।
ଆରେ ତୁଇ କିଣିଲୁ, ଯିଏ ବିକିଛେ ସେ ନା ଦେବା ବିଲ୍ଟା। ତୁ କିଣିଲୁ ତ ବିଲ୍ କେନ୍ତା ବିଲ୍ ଲେଖୁଛୁ? ମୁଇଁ ଏତ୍କି ଟଙ୍କାର କିଣିଲି, ସେ ବିଲ୍ ଦଉଛେ। ମୁଁ ଏତ୍କି ଟଙ୍କାର କାଠ କିଣିଲି, ସେ ବିଲ୍ ଦଉଛେ। ମୁଁ ଏତ୍କି ଟଙ୍କାର ସବଜି କିଣିଲି, ସେ ବିଲ୍ ଦଉଛେ। ଯିଏ କିଣିଲା ସେ ଦସ୍ତଖତ କରବା, ଟିପ୍ ଯାହାକୁ ଯାହା କରୁ। 500ରୁ ଉପରେ ହେଲେ ରେଭିନ୍ୟୁ ଷ୍ଟାମ୍ପ ଲାଗ୍ବା, 500 ଭିତରେ ହେଲେ ହେନ୍ତି ଚଲବା। ସେଟା ନାଇଁ କରିଗଲା, ମନ ଖୁସି ସେ ତିଆରି କରିଛନ୍ତି। ସେଟା ନାଇଁ, ସେ ମନ ଖୁସି ତିଆରି କଲା, ସେଟା ଦେଲେ, ସେଟା ଦେଖିଲୁ ଆମେ ସବୁ। ସେଟା ଯଦି ଦେଖିଲୁ, ସେଟା ବି ନେଇଗଲା ଭିଜିଲାନ୍ସ ଅଫିସରେ, ସେଟା ଦିଆହେଇଛି। ସେଲ୍ ଟ୍ୟାକ୍ସ ଝାରସୁଗୁଡ଼ାକୁ ବି ଦେଖା ହେଲା, କମିଶନର, ଡେପୁଟି କମିଶନର GST, ଯେ ଆପଣ ଦେଖନ୍ତୁ, ପୁରା ଟଙ୍କା GST ଫାଙ୍କି ଦେଇଛନ୍ ଏ ପରୱାଡ଼ି ସ୍କୁଲ, ଏଇ ସ୍କୁଲ। ଏ ତାଙ୍କୁ ବି ଦେଖା ହେଲା, ପୁରା ଦେଖିଲେ ଏମାନେ ସମସ୍ତେ। ତାପରେ ସେ ଭିଜିଲାନ୍ସ ଅଫିସରେ ସବମିଟ୍ କରାହେଇଛି, ଯେନ୍ଟା ଆପଣ ଇଏ ଦେଖିପାରିବେ। ଏଇଟା ହେଉଛି ତାଙ୍କ ରସିଦ, ଭିଜିଲାନ୍ସ ବାଲାଙ୍କୁ ଦିଆହେଇଛି। ତାଙ୍କୁ ସେ
ଯୋଉ ପିଲାମାନଙ୍କୁ କଣ କାମ କରୁଛି ବୋଲିକିରି ଗୋଟେ ସୂଚନା ମିଳିଥିଲା।
ହଁ, ସେନ ପରେ ଗୋଟେ ପବ୍ଲିକ୍ ଇଏରେ ବାହାରିଲା ଯେ ପିଲାମାନଙ୍କୁ ସେ ଗୋଟେ ଗାଡ଼ି ଆଇଥିଲା ମାଲ ଧରିକିଲା ବ୍ୟାଙ୍କ ଡେସ୍କ। ତ ସେଥିରେ ଟେଣ୍ଡର ଯେତେବେଳେ ଏସ୍ ସି 5Tର, ସେଥିରେ ତାଙ୍କର ଇଏ ଅଛି, including sale tax, GST, loading, unloading, it is a all complete, ମାନେ ପହଞ୍ଚେଇକିନା ଡେଲିଭରି ଦେବେ। ତ ସେ ଗାଡ଼ି ଆଣିକି ଲାଗିଲା, GST unload କରିବା ଲାଗି ନିଶ୍ଚିତ ପଇସା ଦେଇଥିବା। ସେ ପଇସାକେ ହେଡ଼ମିଷ୍ଟ୍ରେସ୍ ଭରି ଦେଇକିନା, ପଇସା ହେଡ଼ମିଷ୍ଟ୍ରେସ୍ ଭରୁ କିଏ ଭରିଲା ଆମେ ଦେଖିନି, କିନ୍ତୁ କେହି ତ ପଇସା ରଖିଥିବେ। ସେ ନେଇ ରଖିଲେ, ହେଡ଼ମିଷ୍ଟ୍ରେସ୍ ଅର୍ଡ଼ର ଦେଇଦେଲା ଛୁଆମାନଙ୍କୁ, ଏ ବ୍ୟାଙ୍କ ଡେସ୍କଟା ଖାଲି କରିଦିଅ। ସରକାର ତ କହୁଛି ବର୍ତ୍ତମାନ ଖରାରେ ମୁଟେ ବାହାରନି କର, ଦିନକ ତିନି ଥର ଘଣ୍ଟି ବଜେଇ ବଜେଇ ପାଣି ପିଅ, ଛୁଆମାନଙ୍କୁ ଖରାରୁ ବଞ୍ଚେଇକିନା ରଖ। ତାର ଠିକ୍ ଉଲ୍ଟା ବାବୁ, ତ୍ରିପଣ୍ଡ ଖରାରେ ଏକଦମ ସ୍ପଷ୍ଟ ସୂର୍ଯ୍ୟଙ୍କ ତଳେ ଛଟପଟ କରିକି ଛୁଆମାନଙ୍କୁ ଗାଡ଼ି ଅନଲୋଡ଼ କର। ଆଉ ବାବୁ ପଳେଇଗଲେ କୁଚିଣ୍ଡା, ମ୍ୟାଡ଼ାମ୍ ପଳେଇଗଲେ କୁଚିଣ୍ଡା। ତାକୁ ଯେତେବେଳେ ଲୋକରାକ କିର୍ଲାଲେ ବୋଲେ, ସେ ଲୋକମାନଙ୍କୁ କହିଲେ, କିର୍ଲାଲେ, ଇଏ ଫୋନ୍ କଲେ ତାଙ୍କ ଟିଚର୍ ମାନେ, କହିଲେ ନା ନା, କିଛି ନାହିଁ, ଛୁଆର ଅନଲୋଡ଼ କରୁ। ଆଉ ସେ ଅନଲୋଡ଼ କରିଗଲା, ସେ ଛୁଆ କରୁଛନ୍। ସେଇଟା ଆମେ ଶୁଣିକି ଦେଖିଗଲା। ସେଦିନ ଡିଓକୁ ବି କହିଛୁ, ସେଟା ଡିଡବ୍ଲ୍ୟୁଙ୍କୁ ବି କୁହାହେଇଛି, ସେଟା ଚାଇଲ୍ଡ ପ୍ରୋଟେକ୍ସନ୍ ଇଏ ଯେନ୍ ଅଛି 1098, ତାଙ୍କୁ ବି କୁହାହେଇଥିଲା। ତାପରେ ତାଙ୍କର ଯେନ୍ ନମ୍ବର ଦେଇଥିଲେ ସମ୍ବଲପୁର ଯେନ୍ ଅଫିସର, ସେମାନେ ନାଇଁ ଉଠାଲେ। କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ବି ଜଣା ହେଇଛେ, SDPOଙ୍କୁ ବି ଜଣା ହେଇଛେ, ମାନେ ତାଙ୍କର ଲିଗାଲ ଯେତିକି ବିଡ଼ିଓଙ୍କୁ ବି ଜଣା ହେଇଛେ, ଯାହା ଯାହାକେ ଜଣାବାର କଥା ସମସ୍ତଙ୍କୁ ଜଣେଇ ଦିଆହେଇଛି। କିନ୍ତୁ ଧନ୍ୟ ଇଏ ପ୍ରଶାସନ ଆଜ୍ଞା, ମୁଁ ହାରିଗଲି। ଏତେ ଅନ୍ୟାୟ କରିବା ସତ୍ତ୍ୱେ ବି ତାର ଇନକ୍ୱାରି ନେଇ, କିଛି ନେଇ, ଏକଦମ ଖୁଲ୍ଲେ ଆମ୍ ବୁଲୁଛେ ସେ।